ଯଥାର୍ଥରେ ରାଧାନାଥ ରାୟଙ୍କୁ କୁହାଯାଏ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା। କାହିଁକି କୁହାଯାଏ ନା, ଆମେ ବ୍ଲାକ୍ ବୋର୍ଡରେ ସ୍ଥାନିତ କରିଛେ। ତାଙ୍କର ଖୁବ୍ କମ୍ ଲେଖା, ଆଉ ଅନେକ ଲେଖା ଅଛି। ପାର୍ବତୀ କାବ୍ୟରେ କୁହାଯାଇଛି ଯେ ଗଙ୍ଗରାଜା ବିଭିନ୍ନ ରାଜ୍ୟ ଜୟ କରିବା ଆଳରେ କେବଳ ସାମ୍ରାଜ୍ୟ ଲିପ୍ସୁ ମନୋବୃତ୍ତିକୁ ପୋଷଣ କରିଛନ୍ତି। ପାର୍ବତୀ କାବ୍ୟରେ କୁହାଯାଇଛି, ଯୋଉ ପାର୍ବତୀ କାବ୍ୟରେ ଏକ ଚଞ୍ଚୁକୀର ଭାବନା ଥିଲା, ବିଷୟବସ୍ତୁ ଥିଲା। ଚଞ୍ଚୁକୀ କେବଳ କହୁଛି, ଏ ରାଜା ପ୍ରଜାମାନଙ୍କର ଉପକାର କରୁନାହାନ୍ତି, ଦେଶର କଥା ବୁଝୁନାହାନ୍ତି, କେବଳ ରାଜ୍ୟ ଜୟ କରିବା ରାଜାଙ୍କର ନିଶା ଘାରିଛି, ସମସ୍ତେ ମରିବେ। ଖୁବ ସୁନ୍ଦର ନୀତିବାଣୀ ସେ ଶୁଣେଇଛି କଞ୍ଚୁକୀ ଯୋଉ କହିଛି। ସେ କହିଛି ଯେ କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଇଚ୍ଛନ୍ତି ଦାମ୍ଭିକେ ଧରିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ପଛେ ହେଳେ ପକାନ୍ତି ପାଶୋରି। ଆହୁରି ମଧ୍ୟ କୁହାଯାଇଛି ଯେ ଯାହା ଭାଗ୍ୟରେ ଥିବ ତାହା ହିଁ ଘଟିବ। ଖୁବ ସୁନ୍ଦର କଞ୍ଚୁକୀର ମୁହଁରେ ସେ ସୁନ୍ଦର କଥା କହିଛନ୍ତି, ଖୁବ ଭଲ କଥା କହିଛନ୍ତି, ଖୁବ ନୀତି କଥା କହିଛନ୍ତି ଏବଂ ସମୟ ଉପଯୋଗୀ କଥା ସେ କହିଛନ୍ତି କଞ୍ଚୁକୀ ମୁହଁରେ। ଭବିତବ୍ୟ ଯାହା ଅବଶ୍ୟ ଫଳିବ, କିଏ ତା କରିବ ଆନ, କିଏ ଅବା ଏହି ଜ୍ୟୋତିଷ ଚକ୍ର ଗତି ରୋଧିବାକୁ ବଳବାନ। ପାର୍ବତୀ କାବ୍ୟରେ ଏତକ ନୀତିବାଣୀ ଦିଆଯାଇଛି। ଓଡ଼ିଆ ସାହିତ୍ୟରେ ପାର୍ବତୀ କାବ୍ୟକୁ ସମାଲୋଚନା ତଥାପି କରାଯାଇଛି, କିନ୍ତୁ ଆଉ ତାଙ୍କର ଅନ୍ୟାନ୍ୟ କାବ୍ୟକୁ ଯିବା। ତାଙ୍କର କାବ୍ୟ ମହାଯାତ୍ରା ଓଡ଼ିଆ ସାହିତ୍ୟର ଯାହାକୁ କୁହାଯାଏ କ୍ଲାସିକ ସାହିତ୍ୟ, ଅତ୍ୟନ୍ତ ଉଚ୍ଚ ଶ୍ରେଣୀର ସାହିତ୍ୟ ଏବଂ ଏହା ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ ବୋଲି କୁହାଯାଏ। ଏହାକୁ କୁହାଯାଏ ଅସମ୍ପୂର୍ଣ୍ଣ ମହାକାବ୍ୟ। ଏହି କାବ୍ୟରେ କୁହାଯାଇଛି, ଅନେକ କଥା କୁହାଯାଇଛି କାବ୍ୟରେ। କଳ୍ପଲତା ମୂଳେ ବସି ଚିର ଉପବାସୀ, ତୃଷାର୍ତ୍ତେ ନିରତେ ରହି ସୁରଧୁନି ତୀରେ, ଦିଗ୍ବିଜୟୀ ଆର୍ଯ୍ୟସିଂହ ଔରସେ ଜନମି, ହେଲେ କି ଅକ୍ଷମ ଆହା ନିଜସ୍ୱ ରକ୍ଷଣେ। ପୁଣି କୁହାଯାଇଛି ଯେ ମହାଯାତ୍ରା ସମ୍ପୂର୍ଣ୍ଣ ହେବା ପୂର୍ବରୁ ତାଙ୍କର ମହାପ୍ରୟାଣ ହେଇଯାଇଥିଲା 1908 ମସିହା ବେଳକୁ। ଏହାପରେ ସେ ଆମେ ଦେଖିବା ତାଙ୍କର ଚାରୁ ଚିତ୍ରମୟୀ, ହାସ୍ୟମୟୀ, ଲାସ୍ୟମୟୀ ଉର୍ମି ଅଧୀରା ରୂପସୀ ଚିଲିକା, ଯାହାକୁ ସେ ଲେଖିଲେ, ପ୍ରାଣବନ୍ତ କରି ଲେଖିଲେ, ତାକୁ ଜୀବନ୍ୟାସ ଦେଲେ, ତାକୁ ଜୀବନ ଦେଲେ, ଚିଲିକାକୁ ଜୀବନ ଦେଲେ ଏବଂ ଚିଲିକାରେ ସେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସମାଜନୀତି, ଓଡ଼ିଶାର ଧର୍ମନୀତି, ଓଡ଼ିଶାର ସୌନ୍ଦର୍ଯ୍ୟ ଏବଂ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଭ୍ୟତା, ଓଡ଼ିଆ ପ୍ରାଣ, ଏହାକୁ ସବୁ ସନ୍ନିବେଶିତ କଲେ ଏବଂ ଏଇ ଚିଲିକା କାବ୍ୟ ହିଁ ତାଙ୍କର ଯଥାର୍ଥ କବିତ୍ୱର ପରିଚୟ ବୋଲି ପ୍ରକାଶିତ ହେଇ ଉଠିଲା। କିନ୍ତୁ ଦୁଃଖର କଥା, କବିବର ରାଧାନାଥ ରାୟ ଆମେ ପ୍ରଥମରୁ କହିଛେ ଏକ ବିଷାଦବାଦୀ କବି। ବିଷାଦ ହିଁ ତାଙ୍କ କବିତାର ଅନ୍ତଃସ୍ୱର, ବିଷାଦ ହିଁ ତାଙ୍କ କବିତାର ଅନ୍ତଃସ୍ୱର। ସେଥିପାଇଁ ସେ କହିଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏତେ ଛବି ଜାଣୁ ଏକାଧାରେ ଠୁଳ, ଛବିଳ ଉତ୍କଳେ ତୋ ଛବି ଅତୁଳ। ପାହିଲାଣି ଘୋର ତାମସୀ ଯାମିନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ଏଇଭଳି ଭାବରେ କହିଥିଲେ। ପୁନଶ୍ଚ ସେ କହିଛନ୍ତି ଯେ ଐତିହାସିକ ତଥ୍ୟ କିଭଳି ଭାବରେ ଜଗନ୍ନାଥ ବଳଭଦ୍ର କାଞ୍ଚି ଅଭିଯାନ ସମୟରେ ମାଣିକା ଗଉଡୁଣୀ ଠାରୁ ଦୁଧ ଖାଇଲେ ନାଇଁ ଏବଂ ତାକୁ ରତ୍ନମୁଦିକା ମଧ୍ୟ ବନ୍ଧା ରଖିବା ପାଇଁ କହିଥିଲେ, ତାହାର ଐତିହାସିକ ଚିତ୍ରକୁ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଯାଇଛି। ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଖାଇଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ପ୍ରଥମରୁ କହିଥିଲେ ଯେ ରାଧାନାଥ ବିଷାଦବାଦ କବି, ଜୀବନରେ ବିଷାଦବାଦ। ସେ ଚିର ରୋଗାକ୍ରାନ୍ତ ଥିଲେ, ଶାରୀରିକ ଅସୁସ୍ଥତା ଏବଂ ତାଙ୍କର ଜୀବନ କାଳ ଭିତରେ ଅନେକ ଅସହିଷ୍ଣୁ ବ୍ୟକ୍ତି ତାଙ୍କର କ୍ଷତି ପହଞ୍ଚାଉଥିଲେ। ଏଥିପାଇଁ ସେ ସବୁବେଳେ ବିଷାଦ ଭାବନାର ଭିତରେ ବୁଡ଼ି ରହୁଥିଲେ। ଏହା ତାଙ୍କ ଚିଲିକା କାବ୍ୟର ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହେଇଛି। ଯେମିତି ନିଜ ଜୀବନର ଅସହ୍ୟ ଦୁଃଖ ଯନ୍ତ୍ରଣାକୁ ସେ ଚିଲିକା କାବ୍ୟରେ ବର୍ଣ୍ଣନା କରିଛନ୍ତି, ତାହା ପଢ଼ିଲେ ସ୍ୱତଃ ପାଠକର ଆଖିରୁ ଧାର ଧାର ଲୁହ ବହିଯାଏ। ସେ କହିଛନ୍ତି, ସାର ଭାଗ୍ୟ ମୋର ପିହିତ ପାଷାଣେ, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଦୁଃଖ ଦତ୍ତ ଜ୍ଞାନ ଚକ୍ଷୁରେ ଜଗତ ଦେଖିବାରେ ମୁହିଁ ସତତ ଅଭ୍ୟସ୍ତ, ସୁଖ ବୋଲି ଯାହା ଜନ ନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ ବସ୍ତୁ ନୁହଁ ଇଟି ଅଟଇ ସେ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଦରବାର, ତାଙ୍କ ଦରବାର କାବ୍ୟ ଏକ ବ୍ୟଙ୍ଗ ସାହିତ୍ୟ, ଏକ ବ୍ୟଙ୍ଗ ସାହିତ୍ୟ ଯେମିତି ଆମେ କହୁଥିଲେ, ଏକ ଅଳଙ୍କାର ପଢଉଥିଲେ, ଆସନ ସକାଶେ ବୃଦ୍ଧ ଏଡ଼େ ବାଇ, ବାଳକ ଯେସନ କ୍ରୀଡ଼ନକ ପାଇଁ କୁହାଯାଇଥିଲା। ଏଇ ଯୋଉ ବ୍ୟଙ୍ଗ କାବ୍ୟ ଥିଲା ଦରବାର, ଯେ ତାହା ବାରବାଟୀ ଦୁର୍ଗରେ ଯୋଉ ଆୟୋଜିତ ହୋଇଥିବା ସଭାକୁ ଲକ୍ଷ୍ୟ କରି ସେଦିନ ସେ କାବ୍ୟ ରଚନା କରାଯାଇଥିଲା। ଏଥିରେ ସେ ଉତ୍କଳର ମଉଡ଼ମଣି ପଠାଣି ସାମନ୍ତ, ଯାହାକୁ ଆମେ କହୁଛୁ ସାମନ୍ତ ଚନ୍ଦ୍ରଶେଖର, ତାଙ୍କର ଯୋଉ ପ୍ରକାର ତାଙ୍କୁ ଯଥୋଚିତ ସମ୍ମାନ ମିଳିଲା ନାହିଁ ଉତ୍କଳରେ, ସେଥିପାଇଁ ସେ ଯଥେଷ୍ଟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି, ହେ ଉତ୍କଳ ମାତା ଯୋଗ୍ୟ ତମ ସୁତ, ତୁମ୍ଭ ଯୋଗୁ ଆମ୍ଭେ ହେଲୁ ସର୍ବେ ପୂତ, ଗୁଣି ଜଣେ କେହି ନାହିଁ ଗୁଣଜ୍ଞ ତୁମର ହେବ ଗୁଣଗ୍ରାହୀ, ସଲିଳ ନସିଞ୍ଚି ଖାଲି ଦଣ୍ଡବତ କରିବାକୁ ଛନ୍ତି ଲୋକ ଶତ ଶତ, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ଆହୁରି ମଧ୍ୟ ଦରବାର କାବ୍ୟରେ ସୁନ୍ଦର ଭାବରେ ଜୀବନର କଥା ଏବଂ ମୃତ୍ୟୁ ଚେତନା, ସମାଜନିଷ୍ଠ, ବ୍ୟକ୍ତିନିଷ୍ଠ ତତ୍ତ୍ୱ କଥା ସେ କହିଛନ୍ତି। ତାଙ୍କ ବଡ଼ପଣ କବିତାରେ ସେ କହିଛନ୍ତି ନାଇଁ, ଭଗ୍ନ ଘଟୁ ବହା ସଲିଳ ଯେସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି, ଦୂରବର୍ତ୍ତୀ ଜାଣି କାଳକୁ ଯେହ ସେ, ହସି ସେତା ପଛେ ଆସି ଲୁଚି ବସେ। ଏଇଭଳି ଭାବରେ କହିଛନ୍ତି। ଧର୍ମ ସିନା ଏକା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଚନ୍ଦ୍ରଭାଗା କାବ୍ୟର ବିଷୟବସ୍ତୁ ହେଉଛି ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ଏବଂ ସମସ୍ତ ଓଡ଼ିଶାର ସମସ୍ତ ଦେବାଦେବୀଙ୍କର ଆଗମନ ଶ୍ରୀକ୍ଷେତ୍ରକୁ। ଏହି ସମୟର କଥା ହିଁ କୁହାଯାଇଛି। ଅଭିଷେକୋତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜୟ ଆଜି ଦେବା ଦେବୀ ଏ ଯେବା ଯେଜା ପୂଜା ସମ୍ଭାରେ, କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହରଚଣ୍ଡୀ ଆଗତ ଆଜି ଶ୍ରୀନୀଳାଚଳ, ଭଗବତୀ ବାଣପୁରରୁ ଉପନୀତ ସଗୁଣେ, ସୋଲରି ଦେଖଇ ଶ୍ରୀମୁଖ ଯହିଁ ମୁଖ। ଏଇଭଳି ଭାବରେ ତାଙ୍କ ଚନ୍ଦ୍ରଭାଗା କାବ୍ୟ, ଚନ୍ଦ୍ରଭାଗା କାବ୍ୟର ଯୋଉ ସୁମନୁ ଋଷିଙ୍କର କନ୍ୟା ଚନ୍ଦ୍ରଭାଗା ଏବଂ ସୂର୍ଯ୍ୟଙ୍କର ଯୋଉ ପ୍ରକାର କାର୍ଯ୍ୟକ୍ରମ, ହଁ, ଆମେ ତାକୁ ପଢିଛେ, ଜାଣିଛେ। ଗୋଟେ ଆମେ ପଢଉଥିଲେ ମାଳୋପମା ଅଳଙ୍କାର ଆମେ ପଢଉଥିଲେ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଇଭଳି ଭାବରେ ଆମେ ଚନ୍ଦ୍ରଭାଗା କାବ୍ୟ ତାଙ୍କର ପଢିଛେ। ଅସୁମାରୀ ରାଶି ରାଶି କାବ୍ୟ କବିତା ଭରପୁର ରାଧାନାଥଙ୍କ ସାହିତ୍ୟ। ସେଥିପାଇଁ ତାଙ୍କୁ କୁହାଯାଏ ଯୁଗ ପ୍ରବର୍ତ୍ତକ କବି। ଆଧୁନିକ ଓଡ଼ିଆ ସାହିତ୍ୟର ସେ ହେଉଛନ୍ତି ଭଗୀରଥ। ଉର୍ବଶୀ କାବ୍ୟ, ତାଙ୍କ ଉର୍ବଶୀ କାବ୍ୟ ସେଇଭଳି ଭାବରେ ଏକ ପ୍ରେମ ପ୍ରଣୟର ବିଷୟବସ୍ତୁ ଉପରେ ଆଧାରିତ ଏବଂ ଋତୁଚକ୍ରର ବର୍ଣ୍ଣନା କରିବାକୁ ଯାଇ କବି ସୁନ୍ଦର ଭାବରେ କହିଛନ୍ତି, ଅତି ମନୋହର କାଳ ଶୀତ ଋତୁ ଧରା ଛାଡ଼ି ଛାଡ଼ି ନାହିଁ, ପଲ୍ଲବ ପାଟଳ ମଧୁ ଋତୁରାଟ ଧରା ମାଡ଼ି ମାଡ଼ି ନାହିଁ। ରହ ଅଟକିଲା କଣ୍ଟାରେ ବସନ କହିବାରୁ ଉର୍ବଶୀ, ଅଟକିବ ଜାଣିଥିଲା ଚଟକିନୀ ସଜନୀ କହିଲା ହସି। ଯୋଉ କଥା କୁହାଯାଉଛି ଉର୍ବଶୀ ଏବଂ ଦାସୀମାନଙ୍କ ଦାସୀଙ୍କ ସହିତ ଯୋଉ ପ୍ରକାର ବକ୍ରୋକ୍ତିରେ କଥାବାର୍ତ୍ତା ଏବଂ ସୁନ୍ଦର ଭାବରେ ସେ ଏହାକୁ ରୂପାୟିତ କରିଛନ୍ତି। ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକି ନେବ ନିଜ ଇଚ୍ଛା ମତେ, ନନ୍ଦିକେଶରୀ କାବ୍ୟରେ ସେ କହିଛନ୍ତି ଏବଂ ଏହା ଖୁବ ସୁନ୍ଦର ଏକ ନୀତିବାଣୀ ରୂପେ ଆମ ସାହିତ୍ୟରେ। ତାଙ୍କ କେଦାର ଗୌରୀ ନିଚ୍ଛକ ପ୍ରେମ କାହାଣୀ ଉପରେ ଆଧାରିତ ଏକ କିମ୍ବଦନ୍ତୀର କାହାଣୀ, ଯୋଉଥିରେ ସେ କହିଛନ୍ତି, ଧନ୍ୟ ସେ ପ୍ରୀତି କି ମରଣ ଭୀତିକି ପ୍ରୀତି ଯେ ପାରଇ ଜିଣି, ଶିରୀଷ ମୃଦୁଳା ଲବଣୀ ପିତୁଳା ପ୍ରୀତି କଲା ସାହସିନୀ। ଏଥିରେ ପ୍ରୀତିର ଜୟଗାନ କରାଯାଇଛି। ଜଣେ ଜଣଙ୍କ ପାଇଁ ଜୀବନକୁ ଉତ୍ସର୍ଗ କରିବାର କଥା ହିଁ କୁହାଯାଇଛି ଏବଂ ଏଥିରେ ଆହୁରି ମଧ୍ୟ ପ୍ରକୃତିର ସୁନ୍ଦର ଅନୁପମ ଦୃଶ୍ୟ। ଯଯାତି କେଶରୀ କାବ୍ୟରେ ସେ କିଭଳି ଭାବରେ ନାରୀ ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଛନ୍ତି। ଆମେ ପ୍ରଥମତଃ କହିଥିଲେ ଯେ ପ୍ରାଚୀନ ସାହିତ୍ୟ ଦରବାର ସାହିତ୍ୟ ଥିଲା, ନାରୀ କେନ୍ଦ୍ରିକ ଥିଲା। ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ଥିଲା ଗୋଟେ ରାଜକୀୟ ପରିବାର, ଏକ ସମ୍ଭ୍ରାନ୍ତ ରାଜ ଯୁବରାଜ, ଏକ ସମ୍ଭ୍ରାନ୍ତ ରାଜକୁମାରୀ, ତାଙ୍କର ପ୍ରେମ ପ୍ରଣୟ କାହାଣୀକୁ ନେଇକି ଉପେନ୍ଦ୍ର ସାହିତ୍ୟ ଲେଖାଯାଇଥିଲା। ସେଥିରୁ ତାଙ୍କ ଯଯାତି କେଶରୀ ଯୋଉ କାବ୍ୟ, ମଗଧ ମୈଥିଳେ ଅଙ୍ଗେ ବଙ୍ଗେ ଅବା ଦେଖିଛି କେତେ ସୁନ୍ଦରୀ, ଏଜୋସା ଚରଣ ଘଷା ପଥରକୁ ନୋହି ବେଟି ସମସରି। ଆହୁରି ମଧ୍ୟ କୁହାଯାଇଛି, ଆନ ନାରୀ ସିନା ମର୍ତ୍ତର ତଟିନୀ, ଏତ ମନ୍ଦାକିନୀ ଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏତ ଗଗନର ତାରା।